ହେଉଛି ରବିବାର। ସ୍ୱାମୀ କହିଲେ ଆଜି ପଖାଳ ଖାଇବା। ପଖାଳ ସାଙ୍ଗକୁ ଦେଶୀ ମୁଣ୍ଡ ଛେଚା। ମୁଣ୍ଡକୁ ମୁଁ ଭଲ ଭାବରେ ଭାଜିକି ନେଇ ଆସିଲି। ଭାଜିକି ନେଇ ଆସିଲା ପରେ ମୁଣ୍ଡକୁ ପାଗ କରିବା। ଦେଖନ୍ତୁ ମୁଁ କେମିତି ପାଗ କରୁଛି। ଦେଶୀ ମୁଣ୍ଡକୁ ନେଇ ଆସିଲି, ତା ଦେହରେ କିଛି ପାଚିଲା ଲଙ୍କା, ତା ଦେହରେ କିଛି ରସୁଣ, ତା ସାଙ୍ଗକୁ କଞ୍ଚା ଲଙ୍କା, ତା ସହିତ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଛେଚିଦେବା। ଛେଚିଲେ ସିନା ପାଗ ହେବ। ଦେଖନ୍ତୁ, ଧଣିଆ ପତ୍ର ଟିକେ ଦେଇଦେବା, ତା ସହିତ ଟିକେ କଞ୍ଚା ସୋରିଷ ତେଲ ଟିକେ ଦେବା। ଦେଇକି ତାକୁ ଆମେ ଭଲ ଭାବରେ ତାକୁ ଟିକେ ଛେଚିବା। ଦେଖନ୍ତୁ, ତାକୁ ଭଲ ଭାବରେ ଛେଚିଦେଲେ ସିନା ସେ ଭଲ ପାଗ ହେବ। ଦେଖନ୍ତୁ, ଛେଚା ବି ଆମର ସରିଗଲା। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ବାହାର କରିବା ସହିତ ପଖାଳ ନେଇ ଆସିବା କିଛି। ପଖାଳ ସାଙ୍ଗକୁ ଦହି, ଦହି ସହିତ କଞ୍ଚା ଲଙ୍କାକୁ ପିଆଜ, ଉଫ୍, କହିଲେ ତ ପାଟିରୁ ଲାଳ ବାହାରି ପଡ଼ୁଛି। ଦେଖନ୍ତୁ, ଦହି ବି ପକାଇଦେଲେ, ତା ସହିତ କିଛି ପିଆଜ ଆଉ କଞ୍ଚା ଲଙ୍କା ନେଇଯିବା। ନେଇଗଲା ପରେ ଦେଖନ୍ତୁ, ଆମର ପଖାଳ ସାଙ୍ଗକୁ ଦେଶୀ ମୁଣ୍ଡ ଛେଚା। ଖାଇଲେ ସିନା ଆପଣ ଜାଣିବେ କେମିତି ଲାଗୁଛି। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ।